ପିଲାମାନେ, ତୁମକୁ ଆଜି ବୀଜଗଣିତର ଯୋଗ ବିଯୋଗ ବିଷୟରେ ଆଲୋଚନା କରାଯିବ। ଏଟା ଅଭ୍ୟାସ ପ୍ରକ୍ରିୟା 6.6, ଅଭ୍ୟାସ ପ୍ରକ୍ରିୟା 6.6 ବିଷୟରେ ଆଲୋଚନା କରାଯିବ। ଏଇ ଯୋଗ ବିଯୋଗର ତୁମକୁ ଆଗରୁ ପଢ଼ା ହେଇଛି, ତୁମ ସଂଖ୍ୟା ରେଖାରେ ଯୋଗ ହେଉଥିଲା, ସେଇ ବିଷୟରେ ଆଲୋଚନା କରାଯାଇଛି। ଦେଖ, ଯୋଗ ବିଯୋଗର ଗୋଟେ ନିୟମ ଫାଷ୍ଟ ହେଲା, ଯଦି ସିମ୍ବଲ ଦିଟା ପ୍ଲସ୍ ପ୍ଲସ୍ ଥିବ, ସିମ୍ବଲ ଦିଟା ପ୍ଲସ୍ ପ୍ଲସ୍ ଥିଲେ ତାର ଯୋଗ ହବ, ଆଉ ସିମ୍ବଲ ହବ ଯୋଗ ହବ, ସିମ୍ବଲ ତାର ହବ ପ୍ଲସ୍। ମାଇନସ୍ ମାଇନସ୍ ଥିଲେ ଯୋଗ ହବ, ସିମ୍ବଲ ହବ ମାଇନସ୍। ପ୍ଲସ୍ ମାଇନସ୍ ଥିଲେ ବିଯୋଗ ହବ, ସିମ୍ବଲ ହବ ବଡ଼। ଏଇ ଯୋଉ ପ୍ଲସ୍ ପ୍ଲସ୍ ଥିଲେ ଯୋଗ ହବ, ସିମ୍ବଲ ପ୍ଲସ୍, ମାଇନସ୍ ମାଇନସ୍ ଥିଲେ ଯୋଗ ହବ, ସିମ୍ବଲ ମାଇନସ୍, ପ୍ଲସ୍ ମାଇନସ୍ ଥିଲେ ବିଯୋଗ ହବ, ସିମ୍ବଲ ବଡ଼। ଏଠୁ ଲକ୍ଷ୍ୟ କର, 5 ଆଉ 3, ପ୍ଲସ୍ 5 ପ୍ଲସ୍ 3, ତାହେଲେ 5 3 ଯୋଗ ହବ। ପ୍ଲସ୍ ପ୍ଲସ୍ ସିମ୍ବଲ 1 ନମ୍ବର ରୁଲ ଅନୁସାରେ 5 ଏଟା ପ୍ଲସ୍ ଅଛି, କିଛି ନଥିଲେ ପ୍ଲସ୍, ଆଉ ପ୍ଲସ୍ 3, ଦିଟାକ ପ୍ଲସ୍ ଅଛି, ଦିଟାକ ଯୋଗ ହବ, ହେଲା 8, ଉତ୍ତର ହବ ପ୍ଲସ୍। ତ ପ୍ଲସ୍ଟା ଲେଖାଯାଏ ନା, ନ ଲେଖିଲେ ବି ଚଳିବ। -5 -3, ସେକେଣ୍ଡ ରୁଲ ଅନୁସାରେ -5 -3 ଦିଟାଙ୍କ ଯୋଗ ହବ, ମାଇନସ୍ ମାଇନସ୍ ଥିଲେ ଯୋଗ ହବ, ତେଣୁ 5 3 8 ହବ। କିନ୍ତୁ ଯେହେତୁ ମାଇନସ୍ ଅଛି ଦିଟାଙ୍କ, ଉତ୍ତର ହବ -8। ସେଭଳି -3 +5, -3 +5, ଲକ୍ଷ୍ୟ କର ପ୍ଲସ୍ ମାଇନସ୍ ଅଛି, rule number second, plus minus ଥିଲେ ବିଯୋଗ ହବ, ତେଣୁ 5ରୁ 3 ବଡ଼ରୁ ସାନ ବିଯୋଗ ହବ, 5ରୁ 3 ବିଯୋଗ କଲେ ହେଲା 2। କିନ୍ତୁ ଆ ଦେହରେ ବଡ଼ କିଏ? ସେ କହିଛି ବଡ଼ ବ୍ରାକେଟରେ, ବଡ଼ ମାନେ ବଡ଼ ଆ ଭିତରେ କିଏ, 5ଟା ବଡ଼ ନା 3 ବଡ଼? 5ଟା ହେଲା ବଡ଼, 5ରେ ସିମ୍ବଲ କ'ଣ ପ୍ଲସ୍, ତେଣୁ ଉତ୍ତର ହବ ପ୍ଲସ୍। ପ୍ଲସ୍ଟା ଲେଖିବା ଦରକାର ନାହିଁ, ସେଭଳି ପ୍ଲସ୍ ଲେଖିଲେ ଚଳିବ, ନ ଲେଖିଲେ ଚଳିବ। -5 +3, ଯୋଗ ବିଯୋଗ ଅଛି, ଯୋଗ ବିଯୋଗ ଥିଲେ ବିଯୋଗ ହବ, 5ରୁ 3 ବିଯୋଗ ହେଲା 2, କିନ୍ତୁ ଆ ଦେହରେ ବଡ଼ କିଏ? 5 ହେଲା ବଡ଼, 5ର ସିମ୍ବଲ କ'ଣ? ପୂର୍ବରୁ ଅଛି ମାଇନସ୍, ତେଣୁ ଉତ୍ତର ହବ -2। ତେଣୁ ଏଇଟା ହେଲା ଏଇ ସୂତ୍ର ଅନୁସାରେ ଏଇଟା ପଡ଼ିଛି। ଏଇଟା ହେଲା ସାଂଖ୍ୟିକ ମାନର ଯୋଗ। ଆମେ ଯୋଉ ବୀଜଗଣିତର ଯୋଗ କରୁଛୁ, ବୀଜଗଣିତର ଗୋଟେ ସୂତ୍ର ମନେ ରଖିଥାଅ, ନିୟମ ହେଲା ଯୋଗ ବିଯୋଗରେ ସଦୃଶ ପଦ ଥିଲେ ସହଗ ସହଗ ମାନଙ୍କ ମଧ୍ୟରେ ଯୋଗ ବିଯୋଗ ମାତ୍ର ହୋଇଥାଏ। ସହଗ ସହଗ ମାନଙ୍କ ମଧ୍ୟରେ ସଦୃଶ ପଦ ଥିଲେ ସହଗ ସହଗ ମାନଙ୍କ ମଧ୍ୟରେ ଯୋଗ ବା ବିଯୋଗ ହୁଏ। ଅସଦୃଶ ଥିଲେ, ଅସଦୃଶ ପଦ ଥିଲେ ଯୋଗ ବିଯୋଗ ଆଦୌ ହବ ନାହିଁ। ତେଣୁ ସଦୃଶ ପଦ ଥିଲେ, କେବଳ ସଦୃଶ ପଦ ଥିଲେ ମାନେ ଆଧାର ଘାତାଙ୍କ ସମାନ ଥିବ। ତୁମ ଆଧାର ଘାତାଙ୍କ ଯୋଉ ପଢାଇଛି ପୂର୍ବରେ, ଆଧାର ଘାତାଙ୍କ ସମାନ ଥିଲେ ତ ସଦୃଶ ପଦ କୁହାଯିବ। ସଦୃଶ ପଦର ସହଗ ସହଗ ମାନଙ୍କ ଭିତରେ ଯୋଗ ହବ ବା ବିଯୋଗ ହବ, ସିମ୍ବଲ ଉପରେ ଡିପେଣ୍ଡ କରେ, ଯୋଗ ହବ ବା ବିଯୋଗ ହବ। ଯଦି ପ୍ଲସ୍ ପ୍ଲସ୍ ଥିବ ଯୋଗ ହବ, ମାଇନସ୍ ମାଇନସ୍ ଥିଲେ ଯୋଗ ହବ, ପ୍ଲସ୍ ମାଇନସ୍ ଥିଲେ ବିଯୋଗ ହବ। ତାହେଲେ ସିମ୍ବଲଟା ପ୍ଲସ୍ ହବ, ମାଇନସ୍ ହବ ବା ବଡ଼ ହବ। ତେଣୁ ସଦୃଶ ପଦ ଥିଲେ ସହଗ ସହଗ ମଧ୍ୟରେ ଯୋଗ ବା ବିଯୋଗ ହୁଏ। ସହଗ ସହଗ ହେଲା ସାଂଖ୍ୟିକ ମାନ। ଦେଖ, ଇଏ ହେଲା ସାଂଖ୍ୟିକ ମାନ। ଏଠି ଲକ୍ଷ୍ୟ କର, 3x + 5x, ସେଇଭଳି 3x + 5x ରେ ଯେହେତୁ ଏଟା ପ୍ଲସ୍ 3x plus 5x ଅଛି, ଯୋଗ ହେଲେ 3 5 ଯୋଗ ହେଲା 8, 8x, 8x। ସେକେଣ୍ଡରେ -4x -5x, ଦିଟାର ସାଂଖ୍ୟିକ ମାନ ହେଲା -4 -5, ସହଗ ସାଂଖ୍ୟିକ ମାନ ବା ସହଗ କୁହାଯାଏ -4 -5 -9, -9x। ସେଭଳି -5x + 8x, plus minus କିଛି ବିଯୋଗ ହବ, 8ରୁ 5 ଗଲା 3, ସାଂଖ୍ୟିକ ମାନ ହେଲା 8 ଆଉ 5, 8 5 ବିଯୋଗ ହେଲା 3, ତେଣୁ ବଡ଼ ଅଛି ପ୍ଲସ୍, ତେଣୁ ପ୍ଲସ୍ 3, ପ୍ଲସ୍ 3x, ଯୋଉ ସଦୃଶ ଯାହା ଥିଲା ସେଇଆ ରହିବ, ତାର କିଛି ପରିବର୍ତ୍ତନ ହବନି। -8x + 5x, 8ରୁ ପ୍ଲସ୍ ମାଇନସ୍ ବିଯୋଗ ହବ, 8ରୁ 5 ଗଲା 3, ବଡ଼ ଅଛି କ'ଣ ମାଇନସ୍ ଅଛି, -8 -3 -3x। ଏବେ ଏପଟରେ ଲକ୍ଷ୍ୟ କର, 3 7 square -5 square, ଲକ୍ଷ୍ୟ କର 7 ସ୍କୋୟାର ମାଇନସ୍ 5, ସେଇ ରୁଲ ଅନୁସାରେ, ଏଟା ସେକେଣ୍ଡ ଥାର୍ଡ ରୁଲ ଅନୁସାରେ 7ରୁ 5 ଗଲା 2, 2 ଏ ସ୍କୋୟାର, ପ୍ଲସଟା ବଡ଼ ଅଛି, a square -5 square। ଯଦି ଆର ସହଗ କିଛି ନାହିଁ ବା ସାଦୃଶ୍ୟ ପଦର ଏଠି ଏ ସ୍କୋୟାର ଏ ସ୍କୋୟାର ଅଛି ସଦୃଶ୍ୟ ପଦ, କିନ୍ତୁ ଆର ସହଗ ଏପର୍ଯ୍ୟନ୍ତ କିଛି ଦେଖାଉନି, ତା ଦେହରେ 1 into a square, 1 into a square ମାନେ 1 ଆଦେହରେ ଅଛି, ଲୁକାୟିତ ଭାବରେ ଅଛି, ଆଉ ଦେଖିବା ଦରକାର ନାହିଁ, 1 ଅଛି ବୋଲି ଜାଣିବୁ। ଆର ସହଗ ଅଛି 1, ଆର ସହଗ ଅଛି 5, 1 5 ପ୍ଲସ୍ ମାଇନସ୍ ବିଯୋଗ ହବ, ହେଲା 4, ସିମ୍ବଲ ବଡ଼ ଅଛି 5, ମାଇନସ୍ 5 ଅଛି, ତେଣୁ -4, -4 a square। -5 a -3 a -8 a, ସେଭଳି 8xy -5y 3xy, ସେଭଳି -7ab -4ab। ଆକୁ ଲେଖିବା ପାଇଁ ହେଲେ -7 -4 ଏମିତି ବ୍ରାକେଟ ଦେଇ ଲେଖାଯାଏ, ଲେଖିକି ଏ ବି ଲେଖାଯିବ, ତାର ଉତ୍ତର ହବ ଲେଖାଯିବ -11ab, -11ab। ଆକୁ ମଧ୍ୟ ସେଇଭଳି ଆଗରେ ଯୋଗ ବିଯୋଗ କଲେ ଧାରା ଅନୁସାରେ, ତମର 6 କ୍ଲାସର ଧାରା ଅନୁସାରେ ଯୋଗ ବିଯୋଗ କଲେ ଲେଖିବ 7 - 5 into a square ଇକ୍ୱାଲ ଟୁ 7ରୁ 5 ବିଯୋଗ ହେବ, 2 ଏ ସ୍କୋୟାର। ସେ ଆର ହେଲା ସହଗ ହେଲା 1, ଆର ସହଗ ହେଲା ମାଇନସ୍ 5, ଆକୁ ମଧ୍ୟ ବିଯୋଗ କରାଯିବ। ଏ ସ୍କୋୟାର, ଏ ସ୍କୋୟାରଟା ସଦୃଶ ଥିଲେ ବାହାର ପଟରେ ଆସିଲା, ଆର ସହଗ ସହଗ ଭିତରେ ଯୋଗ ବିଯୋଗ ହେଲା, equal to minus 4 a square। ସେ ଏଟା ହେଲା minus 5 a minus 3 a, ଆର ସହଗ ହେଲା minus 5 minus 3 into a equal to minus 5 minus 3, ଦୁଇଟାଙ୍କ symbol second rule ଅନୁସାରେ ଯୋଗ ହେବ, 5 3 8, ମାଇନସ୍ 8 ମାଇନସ୍ 8 ଏ। ଏଟା ହେବ 8 x minus 5 y, 8 minus 5 x y equal to 3 x y, 3 x y। ସେ ଏଟା ମଧ୍ୟ କଲେ ଆର ହବ ସହଗ ହେଲା ମାଇନସ୍ 9, ଆର ସହଗ ହେଲା ପ୍ଲସ୍ 5 ହେଲା y square equal to minus 4 y square, plus minus ବିଯୋଗ ହେବ, ମୁଁ ଲେଖିଲି y x minus 2 x। ଆଦେହରେ ଦେଖ, ଯଦି ଆମେ ସହଗ ଏକ୍ସ ଏକ୍ସ କରିବା, ଏକ୍ସ ଯଦି କମନ ନେବା, ଉତ୍ତର ୱାଇ ମାଇନସ୍ 2, ଆର ସଦୃଶ ତ କେହି ନାହାନ୍ତି, ଯୋଗ ବିଯୋଗ କିଛି ହେବନି, ସେମିତି ରହିବ। ଆମେ ଗୋଟେ ସରଳ କରିବା। ସରଳ କର, ଦେଖ ଇଏ କୋଶ୍ଚିନ୍ ଲେଖା ହେଇଛି x plus 3 x minus 4 x minus 2 x plus 7 x। ଆକୁ ସରଳ ଯଦି କରିବା, ସରଳ କରିବା ଅର୍ଥ ସଦୃଶ ପଦକୁ ପାଖାପାଖି ଲେଖିବା। ଆଦେହରେ ସବୁ ପଦରେ ଏକ୍ସ ଏକ୍ସ ଅଛି, କିନ୍ତୁ ଆଦେହରେ ଦେଖ ପଦ ଅଛି ଋଣାତ୍ମକ ଅଛି, ଧନାତ୍ମକ ଅଛି। ଏଇଟା ହେଲା ଧନାତ୍ମକ ପଦ, ପ୍ଲସ୍, ଏଟା ଅଛି ପ୍ଲସ୍, ଏଠି ଅଛି ପ୍ଲସ୍, ତେଣୁ ପ୍ଲସ୍କୁ ଆଗେ ପାଖାପାଖି x plus 3 x plus 7 x। ଆଚ୍ଛା, ଇଏ ଦୁଇଟା ପଦ ଅଛି ମାଇନସ୍ ପଦ, minus 4 x minus 2 x। ଦେଖ, ପ୍ଲସ୍ ପଦକୁ ଆଗେ ଲେଖିବା, ମାଇନସ୍ ପଦକୁ ତାପରେ ଲେଖିବା। ପ୍ଲସ୍ ପଦ ଅଛି ତିନିଟା, 1 2 3, ଆର ସହଗ କିଛି ନାହିଁ, 1 ଅଛି। ଆଜି ତିନିଟାକୁ ଯୋଗ ହବ, 1 ପ୍ଲସ୍ 3 ପ୍ଲସ୍ 7, ସହଗ ମାନେ ସବୁ ଯୋଗ ହବ। ଏକ୍ସ ର ସହଗ 1, 3 ଏକ୍ସ ର ସହଗ 3, 7 ଏକ୍ସ ର ସହଗ 7 ରହିଲା ଏକ୍ସ। ତାପରେ ପ୍ଲସ୍ ଦବା, ଇଏ ଅଛି ଆର ସହଗ ଅଛି ମାଇନସ୍ 4, ଆର ସହଗ ଅଛି minus 2 into x equal to 7 3 10, 1 11, 11 x। ଏଟା ହବ minus 4 minus 2 plus minus 6 bracket minus 6 x equal to 11 x plus minus minus ହବ ମାଇନସ୍ 6 ଏକ୍ସ। ଆକୁ ମଧ୍ୟ ସେଭଳି ଯୋଗ କଲେ 11 minus 6 x equal to minus 5 x। ବୁଝିବା ପାଇଁ ଚେଷ୍ଟା କର, ମାଇନସ୍ 5 ଏକ୍ସ ହେଲା minus 6 x equal to plus 5 x। ସେ ଏପଟରେ ନମ୍ବର 2 ଦେଖ, ନମ୍ବର 2, 2 a square plus 5 x ସହ a square plus 8 x ଯୋଗ କରିବା। ଯୋଗ କଲେ, ଆମେ ଯୋଗ କଲେ ଆଗେ ବ୍ରାକେଟ ନ ଲେଖିଲେ ଚଳିବ, ଡାଇରେକ୍ଟ ଆମେ ଯୋଗ ଚିହ୍ନ ଦେଲେ ବି ଧାଡ଼ି କମ ହବ। 2 a square plus 5 x plus a square minus 8 x। ଯୋଗ କରିବା ପାଇଁ ହେଲେ ବ୍ରାକେଟ ନଦେଲେ ଚଳିବ, ବ୍ରାକେଟ ଦେଲେ ବି ଚଳିବ, ବ୍ରାକେଟ ନଦେଲେ ବି କିଛି ଭୁଲ ହବନି, କିନ୍ତୁ ବିଯୋଗରେ ବ୍ରାକେଟ ଦେବା ପାଇଁ ବାଧ୍ୟ। ଏବେ ଦେଖ, ଚାରିଟା ପଦ ହେଲା, ଚାରିଟା ପଦର ସଦୃଶ ପଦ କିଏ କିଏ ଅଛି? 2 ଏ ସ୍କୋୟାରର ସଦୃଶ ପଦ, ସଦୃଶ ପଦ ଅର୍ଥ ଯାହାର ଆଧାର ଘାତାଙ୍କ ସମାନ ଅଛି। ଏ ସ୍କୋୟାର ଏଠି ଅଛି, ଏଠି ଅଛି ଏ ସ୍କୋୟାର, ଏଇ ଦିଟା ପଦ ହେଲା ସଦୃଶ ପଦ। ଏଇ ଦିଟା ସଦୃଶ ପଦକୁ ପାଖାପାଖି ଲେଖିବା ପାଇଁ ଯିବା, 2 a square plus a square। ଏ ଦିଟା ପଦ ଲେଖିଲା ପରେ ଆଉ ଯୋଉ ଦିଟା ପଦ ରହିଲା 5 x minus 8 x, ସିଏ ମଧ୍ୟ ସଦୃଶ ପଦ, plus 5 x minus 8 x equal to ଏଇ ସଦୃଶ ପଦର ଦେଖ ଆର ସହଗ ଅଛି 2, ଆର ସହଗ ଅଛି 1, 2 ପ୍ଲସ୍ 1 କୁ ବ୍ରାକେଟ ଦେବା, ଏ ସ୍କୋୟାର ପ୍ଲସ୍ ଇଏ ଆର ସହଗ ଅଛି 5, ଆର ସହଗ ଅଛି ମାଇନସ୍ 8, 5 ମାଇନସ୍ 8 କି ବ୍ରାକେଟ ଦେବା ଇଣ୍ଟୁ ଏକ୍ସ ଇକ୍ୱାଲ ଟୁ ଏଟା ହବ 3 a square, 3 a square plus 5 minus 8, 5 minus plus minus ଅଛି, ପ୍ଲସ୍ ମାଇନସ୍ ବିଯୋଗ ହବ, 5 ରୁ 8 ହେଲା 3, 8 ରୁ 5 ହେଲା 3, 3 ସିମ୍ବଲ ଅଛି ମାଇନସ୍ ବଡ଼, ତେଣୁ ମାଇନସ୍ 3, ମାଇନସ୍ 3 ଥିଲେ ବ୍ରାକେଟ ଲେଖିବା, x equal to 3 a square minus 3 x। ଏଇଟା ହେଲା ତମର ମାନେ ଏ ପଦ ସହିତ ଏ ପଦ ଯୋଗ ହେଲା, ଉତ୍ତର ହେଲା 3 a square minus 3 x। ଆ ଦେହରେ ଗୋଟେ ଅଛି ସ୍ତମ୍ଭରେ ଯୋଗ କରାଯାଏ, ଆକୁ ଆମେ ସ୍ତମ୍ଭରେ ଦେଇ ଯୋଗ କରିବା, ସ୍ତମ୍ଭରେ ଯୋଗ କରିବା। ସ୍ତମ୍ଭରେ ଯୋଗ କଲେ ଲକ୍ଷ୍ୟ କର, 2 ଏ ସ୍କୋୟାର ଆଗେ ଲେଖିବା, ପ୍ଲସ୍ 5 ଏକ୍ସ ଲେଖିବା, ତା ତଳେ ଲେଖିବା ଆରି ତଳେ ଆରି ସଦୃଶ ପଦକୁ ତଳେ ଲେଖିବା, ସ୍ତମ୍ଭରେ ଯୋଗ a square minus 8 x। ଲକ୍ଷ୍ୟ କର, ଇକ୍ୱାଲ ଦବା, ଯୋଗ କରିବା, ଆ ଦେହରେ ସହଗ ଅଛି 2, ଆର ସହଗ ଅଛି 1, ଏ ସ୍କୋୟାର ଏ ସ୍କୋୟାର ସଦୃଶ ପଦ, ତ 2 ପ୍ଲସ୍ 1 ଯୋଗ ହବ ଇଣ୍ଟୁ ଏ ସ୍କୋୟାର ପ୍ଲସ୍ 5 ମାଇନସ୍ 8 ଯୋଗ ହବ ଇକ୍ୱାଲ ଟୁ ଉତ୍ତର ଆସିବ 3 a square minus 3 x। ଆର ଧାଡ଼ିରେ ଯାହା ଯୋଗଫଳ ହବ ସ୍ତମ୍ଭରେ ମଧ୍ୟ ସେତିକି ଯୋଗ ହବ। ସେଭଳି ଏଠି 3 ନମ୍ବର ଲକ୍ଷ୍ୟ କର କ୍ୱେଶ୍ଚିନ୍, ଏଇ ପଦ ସହିତ ଏଇ ପଦ ଯୋଗ କରିବା। ଏଠି ତିନିଟା ପଦ ଅଛି, ଏଠି ତିନିଟା ପଦ ଅଛି, ସମାନ ଦେବା 5 a square Minus 3xy plus 4y square। ଯୋଗ କରିବା ପାଇଁ କହିଛି, ସିମ୍ବଲ ପ୍ଲସ୍ ମଝିରେ ମାରିବା। A square minus 8y square minus xy। ଯଦି ଯୋଗ କରିବା ପାଇଁ ଥିବ, ମଝିରେ ଏଇ ଦିଟା ପଦ ମଝିରେ ପ୍ଲସ୍ ଦେବା ପାଇଁ ପଡ଼ିବ। ଇକ୍ୱାଲ ଟୁ 5 ଏ ସ୍କୋୟାର। ତାପରେ ସଦୃଶ ପଦକୁ ସଜେଇ ଲେଖିବା। 5 ଏ ସ୍କୋୟାର ସଦୃଶ ପଦ କିଏ? ଆଗେ 5 ଏ ସ୍କୋୟାର, ତାର ସଦୃଶ ପଦ ତା ପାଖ, ସଦୃଶ ପଦ ତାର ସାଙ୍ଗ ଟାଇପ ହେଇଥିବ, ସେଇଭଳି ଦେଖାଯାଉଥିବ, ଯାହାର ଘାତ ଆଧାର ସମାନ ଥିବ। 5 ଏ ସ୍କୋୟାର, ଏଠି ଅଛି ସ୍କୋୟାର, ପ୍ଲସ୍ ଏ ସ୍କୋୟାର ପାଖାପାଖି ଲେଖିନି। ମାଇନସ୍ 3xy ତାପରେ ଅଛି, ତାର ସଦୃଶ ପଦ ହେଲା minus 8xy, minus xy, ଖାଲି ମାଇନସ୍ xy ଅଛି, ମାଇନସ୍ xy, minus xy। ତାପରେ ପ୍ଲସ୍ 4y square, ତାର ସଦୃଶ ପଦ ହେଲା ମାଇନସ୍ 8y square. ସଦୃଶ ପଦକୁ ପାଖାପାଖି ଆମେ ଲେଖିଲେ। ଲେଖି ସାରିଲା ପରେ ଯୋଉ ସଦୃଶ ପଦ ଅଛି, ଆର ସହଗ ମାନଙ୍କ ମଧ୍ୟରେ ଯୋଗ ହବ। ସଦୃଶ ପଦ ଯୋଗ ହୁଏ ନା, ସଦୃଶ ପଦ ଘାତାଙ୍କ ଆଧାର ସମାନ ଥିଲେ ସହଗ ସହଗ ମଧ୍ୟରେ ଯୋଗ ବିଯୋଗ ହବ। ସହଗ ହେଲା 5, ଆର ସହଗ କିଛି ନଥିଲେ 1, 5 ପ୍ଲସ୍ 1 ସ୍କୋୟାର। ତାପରେ ପ୍ଲସ୍ ଇଏ ଦିଟାର ସଦୃଶ ପଦ, ଆର ସହଗ ଅଛି ମାଇନସ୍ 3, ଆର ସହଗ ଅଛି minus 1, minus 3 minus 1 xy plus, ତାପରେ ବ୍ରାକେଟ ଦବା। ଆର ସହଗ ଅଛି 4, ତାର ସହଗ ଅଛି minus 8 y square equal to 5 plus 1 6 square minus 3 minus 1। ତମେ ପ୍ଲସ୍ ଲେଖିପାରିବ ଏଟାକୁ। ଯଦି ମାଇନସ୍ ପଦ ଆସୁଛି, minus 3 minus 1, second rule ଅନୁସାରେ ମାଇନସ୍ ମାଇନସ୍ ଯୋଗ ହବ, ସିମ୍ବଲ ହବ minus, minus 4 xy plus 4 minus 8, 8ରୁ 4 ଗଲା, ହେଲା 4, ମାଇନସ୍ 4 ହବ, ବ୍ରାକେଟ ଲେଖିବ ୱାଇ ସ୍କୋୟାର। ତାପରେ ଯଦି ଆମେ ବ୍ରାକେଟଟାକୁ ଉଠେଇବା, ଇକ୍ୱାଲ ହବ 6 a square minus 4 xy minus 4 y square। ବର୍ତ୍ତମାନ 5 a square plus 6x ରୁ a square minus 8x ବିଯୋଗ କର। ଆମେ ବିଯୋଗ କରିବା। ବିଯୋଗ କଲେ, ଯେମିତି ମୁଁ ପୂର୍ବରୁ ପ୍ଲସରେ ଯୋଗ କଲେ କୌଣସି ବ୍ରାକେଟ ଦେଉନଥିଲି, ମାନେ ପ୍ରଥମରେ ଇଏ ପଦ ପ୍ରଥମ ପଦ ସହିତ ଦ୍ୱିତୀୟ ପଦ ଯୋଗ କଲେ ବ୍ରାକେଟ ଦେଉନଥିଲି, କିନ୍ତୁ ବିଯୋଗ କଲେ ବ୍ରାକେଟ ଦେବା ପାଇଁ ବାଧ୍ୟ। ଯାହା ସହିତ ଯାହାକୁ ବିଯୋଗ କରିବ, ତମେ ବ୍ରାକେଟ ନଦେଲେ ପାଠଟି ଭୁଲ ହବ। 5 a square plus 6x ରେ ଆମେ ବ୍ରାକେଟ ଦେବା, ବିଯୋଗ ମଝିରେ ଲେଖିବା। ଯେମିତି ଯୋଗ କରୁଥିଲେ ପ୍ଲସ୍, ବିଯୋଗ କଲେ ମଝିରେ ମାଇନସ୍। ତାପରେ ଦ୍ୱିତୀୟ ପଦ ହେଲା a square minus 8x କୁ ବ୍ରାକେଟ ଲେଖିବା। ତାପରେ ବ୍ରାକେଟ ଉଠେଇବା। ବ୍ରାକେଟ ଉଠେଇଲେ ସମାନ। ବ୍ରାକେଟ କାହିଁକି ହେଉଛି? ଯୋଉ ପଦର ପୂର୍ବରୁ ମାଇନସ୍ ଅଛି, ସେମାନଙ୍କର ବିଯୋଗରେ ସିମ୍ବଲ ଚେଞ୍ଜ ହବ। ଯୋଉ ପଦର ଏଇଟା ବ୍ରାକେଟ ଅଛି, ତା ପୂର୍ବରୁ ମାଇନସ୍ ଅଛି, ଏଇ ପଦର ସମ୍ପୂର୍ଣ୍ଣ ସିମ୍ବଲ ଚେଞ୍ଜ ହବ। ପ୍ଲସ୍ ଥିଲେ ମାଇନସ୍ ଥିବ, ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ। ତେଣୁ 5 a square plus 6x minus a square plus 8x equal to 5a square plus 6x। ତ 5a square ତାର ସଦୃଶ ପଦ। ଏବେ ବ୍ରାକେଟ ଉଠି ସାରିଲା ପରେ, ସିମ୍ବଲ ଚେଞ୍ଜ ହେଇଗଲା ପରେ, ଯେମିତି ଯୋଗ ଆଗରୁ ହଉଥିଲା ସେଇଭଳି କରାଯିବ। 5a square ର ସଦୃଶ ପଦ ହେଲା ମାଇନସ୍ ସ୍କୋୟାର, ତା ପାଖାପାଖି ଲେଖିବା। ତାପରେ ପ୍ଲସ୍ 6x ର ସଦୃଶ ପଦ ହେଲା plus 8x equal to 5 minus 1 a square plus 6 plus 8x equal ଉତ୍ତର ଆସିବ 4a square plus 14x। ଏଇଟା ଯଦି ଆମେ ଯେମିତି ସ୍ତମ୍ଭରେ ଆକୁ ଯୋଗ କଲେ, ଯୋଗକୁ ସ୍ତମ୍ଭରେ ଯୋଗ କରିପାରିଲେ, ଏ ବିଯୋଗକୁ ମଧ୍ୟ ସ୍ତମ୍ଭରେ ବିଯୋଗ କରିପାରିବା। 5 a square plus 6x ରେ ବିଯୋଗ କରିବା, ସଦୃଶ ପଦକୁ ତଳ ତଳ ଲେଖିବା। 5 ସ୍କୋୟାରରେ ଏଇ ଯୋଉ ଦ୍ୱିତୀୟ ପଦ ଯୋଉ ବିଯୋଗ କରିବା, ତା ତଳ ସଦୃଶ ପଦକୁ ତଳ ତଳ ଲେଖିବା, ମାଇନସ୍ 8x। ତାପରେ ଆମେ ତଳେ ଗାର ଦବା। ତଳେ ଯୋଉ ଗାର ଦେଇ ସାରିଲା ପରେ ଦେଖ, ତଳେ ଗାର ଦେଲା ପରେ ତଳେ ସିମ୍ବଲଟାକୁ ଚେଞ୍ଜ କରିବା ପାଇଁ ପଡିବ। କାହାର? ତଳ ପଦର ସିମ୍ବଲ ଚେଞ୍ଜ। ଏଠି ଯଦି ସେକେଣ୍ଡ ପଦର ସିମ୍ବଲ ଚେଞ୍ଜ, ଯାହାକୁ ବିଯୋଗ କରିବା ତାର ସିମ୍ବଲ ଚେଞ୍ଜ ହେବ। ଏଠି ଅଛି ପ୍ଲସ୍ ଏ ସ୍କୋୟାର, ଏଟା ହବ ମାଇନସ୍ ବ୍ରାକେଟରେ ମାଇନସ୍ ଏ ସ୍କୋୟାର। ଏଠି ଯଦି ପ୍ଲସ୍ 8 ମାଇନସ୍ 8 ଏକ୍ସ ଅଛି, ପ୍ଲସ୍ 8 ଏକ୍ସ, ଯାହା ସିମ୍ବଲ ଦେବ ତାର ଅପୋଜିଟ୍ ଲେଖାଯିବ। ଏଟା ଉତ୍ତର ହବ 5 ଏ ସ୍କୋୟାର, ଏଟା ହବ ମାଇନସ୍ ଏ ସ୍କୋୟାର, ତାପରେ plus 6x plus 8x equal to 5 minus 1 a square plus 6 plus 8 x equal to 4 a square plus 14x। ତେଣୁ ସ୍ତମ୍ଭରେ ଯେଉଁଭଳି ଯୋଗ କରା ବିଯୋଗ କରାହେଲା, ଧାଡ଼ିରେ ମଧ୍ୟ ସେମିତି ବିଯୋଗ କରାହେଲା। ଯଦି ସ୍ତମ୍ଭ କହିଥିବ, ସ୍ତମ୍ଭରେ ଯୋଗ କରିବା ପାଇଁ ବାଧ୍ୟ। ସ୍ତମ୍ଭରେ ଯୋଗ କଲେ, ବିଯୋଗ ନ କଲେ ବା ଯୋଗ ନ କଲେ ନମ୍ବର ପାଇବନି। ସ୍ତମ୍ଭରେ କହିଥିଲେ ସ୍ତମ୍ଭରେ ଯୋଗ କରିବ, କିଛି ନ କହିଥିଲେ ଧାଡ଼ିରେ ଯୋଗ କରିବ। 6 a square Plus 3x minus 5 bracket ଲେଖିବା, ମଝିରେ ସିମ୍ବଲ ମାଇନସ୍ ଦେବା, ତାପରେ a square minus 8x minus 7 bracket ଲେଖିବା, equal to 6 a square minus 3 plus 3x minus 5। ଯେଉଁ ବ୍ରାକେଟରେ ଯାହା ପୂର୍ବରୁ ମାଇନସ୍ ଅଛି ସେଇ ପଦର ସିମ୍ବଲ ଚେଞ୍ଜ ହେବ। ବିଯୋଗର ଏଇଟା ହେଲା ଚେଞ୍ଜ ହେବ, ବିଯୋଗର ଏଇଟା ହେଲା ନିୟମ। ଯୋଗର କୌଣସି ସିମ୍ବଲ ଚେଞ୍ଜ ହୁଏ ନା। ବିଯୋଗରେ ଯୋଉଟା ବ୍ରାକେଟ ପୂର୍ବରୁ ମାଇନସ୍ ଥିବ, ଏଇ ବ୍ରାକେଟ ପୂର୍ବରୁ ମାଇନସ୍ ଅଛି, ଏଇ ବ୍ରାକେଟର ପଦର ସିମ୍ବଲ ସବୁ ଚେଞ୍ଜ ହେବ। ତାପରେ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତାପରେ ଯାହା ପ୍ରଥମେ ଯାହା ଲେଖା ସେଇଆ ଲେଖିବା, 6 square plus 3x minus 5 minus a square plus 8x plus 7 equal to 6 a square। ଦେଖ, ଏବେ ସିମ୍ବଲ ଉଠି ସାରିଲା ପରେ, ବ୍ରାକେଟ ଉଠି ସାରିଲା ପରେ ସଦୃଶ ଯେମିତି ଯୋଗ ଆଗରୁ ହଉଥିଲା ସେମିତି ଯୋଗ ବିଯୋଗ କରିବା। ସଦୃଶ ପଦ ପାଖକୁ ପାଖାପାଖି ଲେଖିବା, 6 square minus square plus 3x plus 8x minus 5 plus 7। ସଦୃଶ ପଦ ଭିତରେ 6 ସ୍କୋୟାର 1 ସ୍କୋୟାର, ଏଟା 6 ଆର ସଗଲା ମାଇନସ୍ 1 ସ୍କୋୟାର ପ୍ଲସ୍ ହେଲା 3 ଆର ଏ ଦୁଇଟାର ସଗଲା 3 ପ୍ଲସ୍ 8, ସଦୃଶ ପଦର 3 8 ଅଛି ସହଗ, ତେଣୁ ଏକ୍ସ, ତାପରେ ପ୍ଲସ୍ ଇଏ ଅଛି minus 5 plus 7 equal to 6 ରୁ 1 ଗଲା 5, 5 ଏ ସ୍କୋୟାର 3 8 ଯୋଗ ହବ ପ୍ଲସ୍ 11 ଏକ୍ସ ମାଇନସ୍ 5 ରେ ପ୍ଲସ୍ 7 ବିଯୋଗ ହବ ପ୍ଲସ୍ 2 ହବ, ପ୍ଲସ୍ 2, ଏଟା ହେଲା ଆନ୍ସର। ଏଇଭଳି ଆକୁ ଯୋଗ ବିଯୋଗ କରିବ। ଏଇଗୁଡ଼ିକ କରିସାରିଲା ପରେ ମୁଁ ଯୋଉ ପିଡିଏଫ୍ ଛାଡ଼ିଛି, ପିଡିଏଫ୍ କୁ ଲେଖି ସାରିଲା ପରେ ତମେ ଚାପ୍ଟର ଅଭ୍ୟାସ କାର୍ଯ୍ୟ 6.6 ଗଣିତ ଖାତାରେ କରିବ। ହଁ, ଆଉ ଗୋଟେ ପଏଣ୍ଟ ହେଲା, ଯେତେକ ପିଲା ସବୁ ମୁଁ ଭିଡ଼ିଓ ଛାଡୁଛି, ଭିଡ଼ିଓକୁ ପିଲାମାନେ କେହି ଦେଖୁନାହାନ୍ତି। ଆଉ ଗୋଟେ ଦୁଃଖର କଥା, ଏମାନେ ଦେଖ, ଏଇ ଯୋଉ ମୁଁ ଭିଡ଼ିଓକୁ ଛାଡ଼ିଲି, ଏ ଭିଡ଼ିଓକୁ କୌଣସି ପିଲା ପ୍ରାୟ ଦେଖୁନା, ଏଟା ଦୁଃଖ ଲାଗୁଛି। କିନ୍ତୁ ଭିଡ଼ିଓକୁ ବୁଝିଲେ ତାପରେ ତମେ ଖାତାରେ କରିପାରିବ, ଆଉ ପିଡିଏଫ୍କୁ ତାପରେ ଭଲ ଭାବରେ ପଢ଼ିକି ଉତାରିବ, ଆଉ ତା ସହିତ ଅଭ୍ୟାସ କାର୍ଯ୍ୟ ତମେ 6.6 କରିବ। କିନ୍ତୁ ଭିଡ଼ିଓକୁ ଅଧିକାଂଶ ପିଲା ଦେଖୁନା। ମୁଁ ଲକ୍ଷ୍ୟ କରିଛି, ମୋ ଭିଡ଼ିଓକୁ 14-15ଟା ପିଲା ଦେଖୁଛ 6 କ୍ଲାସର। ଦୟାକରି ଅନ୍ୟ ପିଲାମାନେ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରିବ, ଆଉ ଭିଡ଼ିଓକୁ ଦେଖିକି ସାରିସାରିଲା ପରେ ତମେ ପିଡିଏଫ୍ ଲେଖିବ ଆଉ ପ୍ରଶ୍ନ ଉତ୍ତର କରିବ। ହଁ, ମତେ ସୁବିଧା ଦେଖିକି ତମର ସୋମବାର ମଙ୍ଗଳବାର ଦିନ ଗଣିତ ଖାତା, ଜ୍ୟାମିତି ଖାତା, ବୀଜଗଣିତ ଖାତା ସ୍କୁଲରେ ଆଣିକି ଦେଖେଇବ। ତମେ ନ ଆସିପାରିଲେ ତମ ବାପା ମା ଆଣିକି ଦେଖେଇବେ। ସକାଳ 9ଟାରୁ 11ଟା ଭିତରେ ଖାତା ଦେଖେଇବ ଦେଖି। ଆଉ ଯଦି ନ ଆସିବେ ପାଠ, ମୋ ପାଖକୁ ଫୋନ କରିବ। ମୋର ମୋବାଇଲ ନମ୍ବର ହେଲା 9437737950। ଏଇ ମୋବାଇଲ ନମ୍ବରରେ ଫୋନ କରିବ। ରାତି 8ଟାରୁ 10ଟା ଭିତରେ ଫୋନ କରିବ। ମୁଁ ଆର ଯୋଉ ଉତ୍ତର ନ ଆସୁଛି, ମୁଁ ସେ ଉତ୍ତର କରିଦେବି। ଖାତା ଲେଖିକି ପ୍ରତି ସୋମବାର ମଙ୍ଗଳବାର ଦିନ 9ଟାରୁ 11ଟା ଭିତରେ ମୋତେ ସ୍କୁଲ ପରିସରରେ ଦେଖେଇବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।